ଉତ୍ତରୀୟ ଏବଂ ବୃକ୍ଷ ପ୍ରଦାନ କରି ଆଜିର ଏହି ପଥ ଉତ୍ସବର ପ୍ରଥମ ସକାଳରେ ଏହି ମଞ୍ଚକୁ ସ୍ୱାଗତ ଜଣାଇବେ।
ପ୍ରକୃତରେ ଆଜ୍ଞା, ଇଏ ସମ୍ବର୍ଦ୍ଧନାର ପର୍ବରେ ଯେତେବେଳେ ଉପସ୍ଥିତ ପ୍ରତ୍ୟେକଟି ଜନତାଙ୍କ ହାତରୁ ସୁନ୍ଦର ସୁନ୍ଦର କରତାଳି ବାଜିବ, ତାହା କେବଳ କରତାଳି ରହିବ ନାହିଁ, ସମ୍ମାନର ସୁଅ ଛୁଟେଇବ। ଗୋଟେ ଜୋରଦାର ସମ୍ବର୍ଦ୍ଧନାରେ ଆଜିର ସକାଳରେ ପ୍ରଥମ ପଥ ଉତ୍ସବ ସଂସ୍କରଣରେ 2025ର ପ୍ରାରମ୍ଭିକରେ ଆପଣମାନଙ୍କ ହାତରୁ ସୁନ୍ଦର କରତାଳି ଆସିବା ଦରକାର। ଜୋରଦାର ତାଳି ଉପସ୍ଥିତ ପ୍ରତ୍ୟେକଟି ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କ ପାଇଁ, ଉପସ୍ଥିତ ଆଜିର ଅତିଥିଙ୍କ ପାଇଁ, ଆପଣ ସମସ୍ତଙ୍କ ପାଇଁ ଏବଂ ଭୁବନେଶ୍ୱର ପଥ ଉତ୍ସବ 2025ର ପ୍ରଥମ ସଂସ୍କରଣ ପାଇଁ ଜୋରଦାର ତାଳି ଆସିବା ଦରକାର।
ଆଜ୍ଞା, ଏ ସମ୍ମାନର ପର୍ବ, ଏ ପରମ୍ପରାର ପର୍ବ, ଆଉ ଏଇଟା ସମ୍ପୂର୍ଣ୍ଣ ହେଇପାରେ ଆପଣଙ୍କ ସମ୍ମାନ, ଆପଣଙ୍କ ଆଶୀର୍ବାଦ ଏବଂ ଆପଣଙ୍କ ଭଲ ପାଇବା ସହିତ। ଯୋଉଟା ଆପଣମାନଙ୍କୁ ଅନୁରୋଧ ରହିଲା ଆଜ୍ଞା କି ଆପଣଙ୍କ ଭଲ ପାଇବା ଏଇ ମଞ୍ଚକୁ ପହଞ୍ଚଉଥିବେ। 18ତମ ପ୍ରବାସୀ ଭାରତୀୟ ଦିବସ, ସେଇ ଉପଲକ୍ଷେ ପଥ ଉତ୍ସବ 2025ର ଏଇ ପ୍ରଥମ ରବିବାରରେ ଆପଣ ସମସ୍ତଙ୍କ ସହିତ ଆଜି ଏଇ ମଞ୍ଚରୁ ଆପଣ ସମସ୍ତଙ୍କୁ ସାଦର ସ୍ୱାଗତ କରି ଅନୁରୋଧ କରିବୁ, ଜୋରଦାର କରତାଳି ଆପଣମାନଙ୍କର ଜାରି ରହୁ, ଯେତେବେଳେ ଏଇ ମଞ୍ଚର ପରମ୍ପରା ଏବଂ ସମ୍ମାନକୁ ଆମେ ବରକରାର ରଖୁଛୁ, ବନେଇ ରଖୁଛୁ। ଆମ ମାନ୍ୟଗଣ୍ୟ ଅତିଥିବୃନ୍ଦଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ଉତ୍ତରୀୟ ପ୍ରଦାନ କରି ଏବଂ ବୃକ୍ଷ ପ୍ରଦାନ କରି ଆମ ମାନ୍ୟବର ମେୟର ମହୋଦୟ ସ୍ୱାଗତ ଜଣାଉଛନ୍ତି।
ସୁନ୍ଦର ମୁହୂର୍ତ୍ତ ପ୍ରକୃତରେ ଆଜ୍ଞା, ଇଏ ଉତ୍ସାହର ପର୍ବ, ସମ୍ବର୍ଦ୍ଧନାର ପର୍ବ, ସହାନୁଭୂତିର ପର୍ବ, ଭୁବନେଶ୍ୱରକୁ ଆଗେଇ ନେବାର ପର୍ବ, ସାରା ରାଜ୍ୟରେ ନିଜର ପରିଚୟକୁ ସୁଦୃଢ଼ କରିବାର ପରିଚୟର ପର୍ବ, ଯେଉଁଠାରେ ଆମେ ସମସ୍ତେ ଏକତ୍ରିତ, ଏକାଗ୍ରତ କେବଳ ଭୁବନେଶ୍ୱର ଏବଂ ଭୁବନେଶ୍ୱର ପ୍ରତ୍ୟେକଟି ବାସିନ୍ଦାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଆଜିର ଶୁଭ ସକାଳରେ ଏହା ହିଁ ମନସ୍କାମନା ମହାପ୍ରଭୁଙ୍କ ପାଖରେ। ବନ୍ଧୁଗଣ, ସମସ୍ତଙ୍କ ଠାରୁ ଅନୁମତି ନେଇ ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବୁ ମାନ୍ୟବର ବିଏମସି କମିଶନର ସାର୍ ଶ୍ରୀ ରାଜେଶ ପ୍ରଭାକର ପାଟିଲ ମହୋଦୟଙ୍କୁ। ମହୋଦୟ ନିଜର ସ୍ୱାଗତ ଅଭିଭାଷଣକୁ ଆପଣଙ୍କ ସମ୍ମୁଖରେ ରଖିବେ। ମହୋଦୟଙ୍କୁ ଅନୁରୋଧ।
ଜାନୁ ମାନେ ଆମର ମ୍ୟାଡାମ ଆସିଲେଣି।
ଜାଗୁ ମାନେ। ଜାଗୁ ମାନେ।